ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ପରାଶକ୍ତି ଟ୍ରେଲରର ରିଭ୍ୟୁ ଦେଖିବା। ଏହା ଏକ ତାମିଲ ଚଳଚ୍ଚିତ୍ର। ଏହି ଫିଲ୍ମର ଟ୍ରେଲର ନିକଟରେ ରିଲିଜ୍ ହେଇଛି ଏବଂ ଏହା ଦର୍ଶକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ସୃଷ୍ଟି କରିଛି। ଫିଲ୍ମଟି ସୁଧା କଙ୍ଗାରାଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଛି ଏବଂ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଶିବ କାର୍ତ୍ତିକେୟନ, ରବି ମୋହନ, ଆଥର୍ବା ଏବଂ ଶ୍ରୀଲୀଲା। ଏହି ଫିଲ୍ମ ସତ୍ୟ ଘଟଣା ଉପରେ ଆଧାରିତ, ଯାହା 1965 ମସିହାରେ ତାମିଲନାଡୁରେ ହିନ୍ଦୀ ଭାଷା ଲାଗୁ ବିରୋଧରେ ହୋଇଥିବା ଆନ୍ଦୋଳନକୁ ଦର୍ଶାଉଛି। ଟ୍ରେଲର ଦେଖିବା ପରେ ମୁଁ କହିପାରେ ଯେ ଏହା ଏକ ଶକ୍ତିଶାଳୀ କାହାଣୀର ଝଲକ ଦେଉଛି, ଯାହା ବିଦ୍ରୋହ, ନ୍ୟାୟ ଏବଂ ସାଂସ୍କୃତିକ ସଂରକ୍ଷଣର ଥିମ୍ ଉପରେ ଆଧାରିତ। ଟ୍ରେଲରର ସ୍ଲୋଗାନ ହେଉଛି "Rebellion has a voice, justice has a price", ଯାହା ଫିଲ୍ମର ମୂଳ ସାରାଂଶକୁ ସଂକ୍ଷେପରେ ବର୍ଣ୍ଣନା କରୁଛି। ଟ୍ରେଲର ରନ୍ ଟାଇମ୍ 3 ମିନିଟ୍ 10 ସେକେଣ୍ଡ। ଏହା ଏକ ତୀବ୍ର ଆରମ୍ଭରୁ ଆରମ୍ଭ ହୁଏ। ପ୍ରଥମ ସିନ୍ରେ ଦେଖାଯାଏ ସେ ଉତ୍ତେଜନାପୂର୍ଣ୍ଣ ପରିବେଶ, ଯେଉଁଥିରେ ଡାଇଲଗ ଶୁଣାଯାଏ ହିନ୍ଦୀ ମାଡ୍ରାସୀ ମାଡାସୀ, ଯାହା ସାଂସ୍କୃତିକ ସଂଘର୍ଷର ଏକ ସ୍ପଷ୍ଟ ଚିତ୍ର ଉପସ୍ଥାପନ କରୁଛି। ଭିଜୁଆଲ ଏଫେକ୍ଟସ ଏବଂ କ୍ୟାମେରା କାର୍ଯ୍ୟ ବହୁତ ଡାଇନାମିକ୍, ଯାହା ଦର୍ଶକଙ୍କୁ ସିଧାସଳଖ ସେହି ସମୟର ଆନ୍ଦୋଳନ ମଧ୍ୟରେ ନେଇଯାଉଛି। ଟ୍ରେଲରରେ ତାମିଲ ଡାଇଲଗ ଗୁଡ଼ିକ ମଧ୍ୟ ବହୁତ ଶକ୍ତିଶାଳୀ, ଯେମିତି "Delhi is India", ୟା କେନ୍ଦ୍ରୀୟ କ୍ଷମତାର ପ୍ରଭାବକୁ ପ୍ରଶ୍ନ କରୁଛି। ଆଉ ଏକ ଡାଇଲଗ "Let the fire spread", ଯାହା ବିଦ୍ରୋହର ଅଗ୍ନିକୁ ପ୍ରସାରିତ କରିବାର ଆହ୍ୱାନ ଦେଉଛି। ଏବଂ ସବୁଠାରୁ ପ୍ରଭାବଶାଳୀ ହେଉଛି "There is a great army to protect my pure Tamil". ଏହି ଡାଇଲଗ ଗୁଡ଼ିକ ଫିଲ୍ମର ଭାବନାତ୍ମକ ଗଭୀରତାକୁ ବଢ଼ାଉଛି ଏବଂ ଦର୍ଶକଙ୍କୁ ଭାବୁକ କରିଦିଏ। କ୍ୟାମେରା କାର୍ଯ୍ୟ ବହୁତ ଫାଷ୍ଟ ପେସ୍ଡ, ଯାହା ଉତ୍ତେଜନାକୁ ବଢ଼ାଉଛି। ଜିଭି ପ୍ରକାଶଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ପ୍ରଭାବଶାଳୀ, ଯାହା ଟ୍ରେଲରର ପ୍ରତ୍ୟେକ ମୁହୂର୍ତ୍ତକୁ ଆହୁରି ଇଣ୍ଟେନ୍ସ କରିଦିଏ। ମ୍ୟୁଜିକ୍ ତାମିଲ ସଂସ୍କୃତିର ଭାବନାକୁ ଧରି ରଖିଛି ଏବଂ ବିଦ୍ରୋହର ସ୍ୱରକୁ ଉଚ୍ଚାରଣ କରୁଛି। ଅଭିନୟ ଦୃଷ୍ଟିରୁ ଦେଖିଲେ ଶିବ କାର୍ତ୍ତିକେୟନ ଏକ ନୂଆ ରୂପରେ ଦେଖାଯାଉଛନ୍ତି। ସେ ସାଧାରଣତଃ କମେଡି ଏବଂ ରୋମାଣ୍ଟିକ ରୋଲରେ ଜଣାଶୁଣା, କିନ୍ତୁ ସେ ଏଠାରେ ଏକ ସିରିୟସ୍ ଏବଂ ଇଣ୍ଟେନ୍ସ ଚରିତ୍ରରେ ଅଛନ୍ତି। ଅଥର୍ବା ଏବଂ ଶ୍ରୀଲୀଲା ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି ଏବଂ ଟ୍ରେଲରରେ ସେମାନଙ୍କର ପ୍ରେଜେନ୍ସ ବହୁତ ଷ୍ଟ୍ରଙ୍ଗ। ଡାଇରେକ୍ଟର ସୁଧା କଙ୍ଗରା, ଯିଏ ପୂର୍ବରୁ ସୁରାରାଇ ପୋଟୁରୁ ଭଳି ହିଟ୍ ଫିଲ୍ମ ଦେଇଛନ୍ତି, ଏଠାରେ ମଧ୍ୟ ତାଙ୍କର ଷ୍ଟୋରି ଟେଲିଂ କ୍ୟାପାବିଲିଟି ଦେଖାଉଛି। ସମଗ୍ର ଟ୍ରେଲର ଦର୍ଶକଙ୍କୁ ଏକ ଭାବନାତ୍ମକ ଯାତ୍ରାରେ ନେଇଯାଏ, ଯେଉଁଥିରେ ତାମିଲ ଭାଷା ଏବଂ ସଂସ୍କୃତିର ରକ୍ଷା ପାଇଁ ହେଇଥିବା ସଂଘର୍ଷକୁ ହାଇଲାଇଟ୍ କରାଯାଉଛି। ଏହା କେବଳ ହିନ୍ଦୀ ଲାଗୁ ବିରୋଧ ନୁହେଁ, ବରଂ ଭାଷାଗତ ଅଧିକାର ଏବଂ ସାଂସ୍କୃତିକ ଅସ୍ମିତାର ଏକ ବଡ଼ ଚିତ୍ର ଉପସ୍ଥାପନ କରୁଛି। ଟ୍ରେଲରର ଶେଷରେ ଏକ ଶକ୍ତିଶାଳୀ ମେସେଜ ଅଛି ଯେ ପାଖ 100 ବର୍ଷ ଧରି ତାମିଲ ଲୋକମାନେ ହିନ୍ଦୀ ଲାଗୁ ବିରୁଦ୍ଧରେ ଲଢୁଛନ୍ତି, କିନ୍ତୁ ସେମାନେ ହିନ୍ଦୀ କିମ୍ବା ହିନ୍ଦୀ ଭାଷୀଙ୍କ ବିରୋଧ ନୁହନ୍ତି। ମୋର ମତରେ ଏହି ଟ୍ରେଲର ଫିଲ୍ମର ପ୍ରତି ଉତ୍ସାହ ବଢ଼ାଉଛି। ଏହା ଏକ ହିଷ୍ଟୋରିକାଲ ଡ୍ରାମା ଭାବରେ ବହୁତ ପ୍ରମିସିଂ ଲାଗୁଛି, ଯାହା ଆଧୁନିକ ଦର୍ଶକମାନଙ୍କୁ ଐତିହାସିକ ଘଟଣା ସହିତ ଯୋଡ଼ିବ। କିନ୍ତୁ କିଛି ଲୋକଙ୍କ ମତରେ ଏହା ରାଜନୈତିକ ଭାବରେ ସେନ୍ସିଟିଭ ହୋଇପାରେ, କାରଣ ଏହା ଭାଷା ବିବାଦକୁ ଛୁଇଁଛି। ଯାହା ହଉ, ଫିଲ୍ମଟି ଜାନୁଆରୀ 10, 2024ରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହା ପୋଙ୍ଗଲ ସମୟରେ ଥିଏଟରରେ ଆସିବ। ଯଦି ଆପଣ ତାମିଲ ସିନେମାର ଫ୍ୟାନ୍ ଅଟନ୍ତି କିମ୍ବା ଐତିହାସିକ ଷ୍ଟୋରି ପସନ୍ଦ କରନ୍ତି, ତେବେ ଏହି ଫିଲ୍ମକୁ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।